ମମିତା ମେହେର ହତ୍ୟା ମାମଲା ସରିଲା 5 ଦିନିଆ ରିମାଣ୍ଡ, ଜେଲ୍ ଗଲା ଗୋବିନ୍ଦ ସାହୁ। ସେପଟେ ଆରମ୍ଭ ହେଲା ମହାଲିଙ୍ଗ କଲେଜର ଯୁକ୍ତ 2 କ୍ଲାସ୍। ପିଲାଙ୍କ ଭବିଷ୍ୟତ ବିବାଦ ଘେରକୁ ନ ଟାଣିବା ପାଇଁ ଅଧ୍ୟାପକଙ୍କ ଅନୁରୋଧ। କାଲି ସରଜମିନ ତଦନ୍ତ ପାଇଁ ଯିବ ବିଜେପିର ଉଚ୍ଚସ୍ତରୀୟ ଟିମ୍। ଦେଶରେ ନୂଆ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ। ଇନ୍ଦୋର ଏବଂ ମହାରାଷ୍ଟ୍ରରେ ମିଳିବା ପରେ ଚାଲିଛି ଜେନୋମିକ୍ ଟେଷ୍ଟ। ଡିଏମ୍ଇଟି କହିଲେ ସ୍ଥିତି ଅତି ନଗଣ୍ୟ, ଚିନ୍ତାର କାରଣ ନାହିଁ। ସେପଟେ ବାଣ ଫୁଟାଇଲେ ଫୁସ୍ଫୁସ୍ ପ୍ରଭାବିତ ହେବ ବୋଲି ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀ ପାଠପଢ଼ା। କୋଭିଡ ଗାଇଡଲାଇନରେ ଖୋଲିଲା ସ୍କୁଲ। ପ୍ରଥମ ଦିନରେ ଉପସ୍ଥାନ ହାର କମ୍। ପ୍ରାୟ ଦେଢ଼ ବର୍ଷ ପରେ କ୍ୟାମ୍ପସ୍ ଆସି ଉତ୍ସାହିତ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଏସ୍ଓପି ଆଧାରରେ ଚାଲିଛି ପାଠପଢ଼ା। ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି। ଡିସେମ୍ବର 13 ସୁଦ୍ଧା ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତାଲିକା ଦେବା ପାଇଁ ଜିଲ୍ଲାପାଳଙ୍କୁ ଚିଠି। ସେପଟେ ଗ୍ରାଉଣ୍ଡରେ ତିନି ପ୍ରମୁଖ ଦଳର ଷ୍ଟ୍ରାଟେଜି। ଶାସକ ଦଳର ଆୟୁଧ ସରକାରଙ୍କ ସଫଳତା। ବିରୋଧୀ ବିଜେପି ଏବଂ କଂଗ୍ରେସ ବଖାଣିବେ ବିଫଳତା। ସ୍ଥଗିତ ରହିଲା ନିଟ୍ ପିଜି କାଉନସିଲିଂ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ରାୟ ନ ଆସିବା ଯାଏଁ କାଉନସିଲିଂ ନ କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଏବଂ 67ତମ ଜାତୀୟ ଫିଲ୍ମ ପୁରସ୍କାର ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିଲା ଦାଦାସାହେବ ଫାଲକେ। ମନୋଜ ବାଜପେୟୀ ଏବଂ ଧନୁଷ ଯୁଗ୍ମ ଶ୍ରେଷ୍ଠ ଅଭିନେତା। କଙ୍ଗନାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ଓଡ଼ିଆ ଫିଲ୍ମ କାଲିର ଅତୀତ, ସଲାବୁଢ଼ାର ବଦଲା ଏବଂ ଶ୍ରୀକ୍ଷେତ୍ରରୁ ସାହିଯାତ ପୁରସ୍କୃତ।